ଜିଦ୍ରେ ରହି ଆପଣ ଆମ ଘରଟାକୁ ଭାଗ ଭାଗ କରିଦେଲେ। ଗୋଟାଏ ଘରେ ଗୋଟାଏ ଛାତ ତଳେ ରହିବି କାହା ସହିତ କାହା ସମ୍ପର୍କ ରହିଲାନି। ଗର୍ବ ଅହଙ୍କାର ମଣିଷକୁ ସବୁବେଳେ ଭୁଲ ବାଟ ଦେଖାଏ। କ'ଣ ମିଳିବ ସେ ଅହଙ୍କାରରୁ? ବାପା ହେଇ ଆପଣ ଆମ ଦି ଭାଇଙ୍କଠୁ ଅଲଗା ରହିବେ, ବୋହୂମାନଙ୍କ ସେବାରୁ ବଞ୍ଚିତ ହେବେ, ଏ କଥାଟା ଆମକୁ କେତେ ବାଧିବ କହିଲେ? ଘର ଭିତରେ ସବୁବେଳେ ଝଗଡ଼ା ଲାଗି ରହିବ, ସମ୍ପର୍କରେ ତିକ୍ତତା ବଢ଼ିବ, ଲାଭ କ'ଣ ହବ? ବରଂ ଆପଣ ଆମକୁ କ୍ଷମା କରି ଏ ଘର ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ।
ଡାଡ୍, ମାନୁଛି ଡାଡ୍, ଆମେ ଦି ଭାଇ ଆପଣଙ୍କ ପାଖରେ ଭୁଲ କରିଥିଲୁ, କିନ୍ତୁ ସେଦିନ ଆପଣ କ'ଣ କଲେ? ଆମ କାହାରି କଥାକୁ ନ ରଖି ସମସ୍ତଙ୍କ ଠାରୁ ସମ୍ପର୍କ କାଟିଦେଲେ। ଏଥିରେ ଆପଣଙ୍କର କୋଉ ଇଜ୍ଜତ ବଢ଼ିଗଲା? ଆମେ ସିନା ନିଜ ଇଚ୍ଛାରେ ବାହା ହେଇଥିଲୁ, ହେଲେ ଆପଣ ତ ନିଜ ଇଚ୍ଛାରେ ଆମଠୁ ଦୂରେଇ ଗଲେ। କିନ୍ତୁ ସମୟ ଆସିବ, ଏଥିପାଇଁ ଆପଣ ହିଁ ପସ୍ତେଇବେ, ପସ୍ତେଇବେ, ଆପଣ ପସ୍ତେଇବେ। ଆସ ରେଶମା।
ବାପା, ଏଥିପାଇଁ ମୁଁ ଆପଣଙ୍କ ଦୋଷ ଦଉନି। ଦୋଷ ହଉଛି ମୋ ଜନ୍ମ ଜାତକର, ମୋ ଭାଗ୍ୟର, ଆଉ ସେଇ ଭଗବାନଙ୍କର। ବାପା, ଗଙ୍ଗଶିଉଳି ଫୁଲକୁ ଯଦି ଦିନର ଆଲୋକ ଦେଖିବାର ନଥିଲା, ତାହେଲେ ତାକୁ ସୃଷ୍ଟି କରୁଥିଲେ କାହିଁକି? କାହିଁକି ତାକୁ ସୃଷ୍ଟି କରୁଥିଲେ? ଆପଣଙ୍କ ମନରେ କଷ୍ଟ ଦେଇଥିବାରୁ ଆପଣ ଆମକୁ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ। ଆପଣଙ୍କୁ ତ ମୁଁ ଛୁଇଁ ପାରିବିନି। ଆପଣ ଠିଆ ହେଇଥିବା ଜାଗାରୁ ପାଦ ଧୂଳି ଆଣି ମୋ ମୁଣ୍ଡରେ ମାରି ମୁଁ ନିଜକୁ ଧନ୍ୟ ମନେ କରିବି। ଦିଅନ୍ତୁ ବାପା, ଆପଣଙ୍କ ପାଦ ଧୂଳି ମତେ ଦିଅନ୍ତୁ, ଦିଅନ୍ତୁ ବାପା, ଆପଣଙ୍କ ପାଦ ଧୂଳି ମତେ ଦିଅନ୍ତୁ। ଉଠେଇ ନିଅନ୍ତୁ ବାପା, ଆପଣଙ୍କ ପାଦ ଉଠେଇ ନିଅନ୍ତୁ।
ନିନ୍ଦକୁ କେବେ ନ ଡରି, ପ୍ରଶଂସାର ହାତ ନ ଧରି, ନିନ୍ଦକୁ କେବେ ନ ଡରି, ପ୍ରଶଂସାର ହାତ ନ ଧରି, ହିସାବ ରଖିନି କେବେ ହାରିଛି ଜିତିଛି କେତେ ହସର କାନ୍ଦର ଡାଇରୀ।
ଏଇ ମୁସଲମାନ ଝିଅ, ଏଇ ମୁସଲମାନ ଝିଅ, କାହିଁକି ତୁ ମତେ ଏତେ ବେଶୀ ଭଲ ପାଉଛୁ? ଆରେ, ମୁଁ ତୋତେ ଯେତେ ଘୃଣା କରୁଛି, ତୁ ମତେ ସେତେ ବେଶୀ ଭଲ ପାଉଛୁ।